ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ଦେଖୁନ୍, ସକାଲୁ ସକାଲୁ ସାଉଣ୍ଡ ସେଟ୍ ନେବାର୍ ଲାଗି ଆଇଛନ୍। ଇଟା ଏକ୍ସିଆ ଘର୍ ଅଛେ, ତ ଇଟା ଭାଡ଼ା ନେବାର୍ ଲାଗି ଆସିଛନ୍। ଆମର୍ ନେ ସାଉଣ୍ଡ ସେଟ୍ ବି ଅଛେ, ଛୋଟ୍ଟା ଗୁଟେ ସେଟ୍ ଆଉ ବଡ଼ଟା ବି ଗୁଟେ ସେଟ୍। ତ ଏଇଟା ନେଇକରି ଯାଉଛନ୍ ଦେଖୁନ୍। ଆଉ ଏଇଟା 27 ତାରିଖର ଭିଡିଓ ଏ। ଏଟା ସକାଲୁ ଆସିକରି ନଉଛନ୍।
ହ୍ୟାଲୋ ଗାଇସ୍, ଦେଖୁନ୍, ଆମର୍ ବାବୁକେ ସର୍ଦି ଥଣ୍ଡା ହେଇଯାଇଛେ, ନାକି କଚା ପାଏନ୍ ବାହାରୁଛେ ପୁରା। ଆଉ ତା ଟଣ୍ଟିଟା ବି ଧରି ଦେଇଛେ, ଥଣ୍ଡା ପିଇ ଦେଇଛେ। ମୋର୍ ମାଉସୀ ଘରେ ଆଇଥିଲେ ବେଲେ ଥଣ୍ଡା ଟିକେ ଟିକେ ସଭେ ପିଏଇ ଦେଇଛନ୍, ତ ଏଟାକେ ଥଣ୍ଡା ହେଇଯାଇଛେ। ମୁଇଁ ବି ବିହାଘର ଯାଇଥିଲି ବେଲେ ଥଣ୍ଡା ଗିଲାସେ ପିଇ ଦେଇଥିଲି, ତ ମୋର୍ ବି ତଣ୍ଟିଟା ଧରି ଦେଇଛେ, ଭଲ୍ ନି ଲାଗ୍ବାର୍। ଆଜକା ରାତି ସାରା ଏନ୍ତା କରିଛେ, ବିଲକୁଲ ଶୋଇନି, କିଛି ନାସ୍ତା ପତର ଖାଇବାର୍ ନି, ଖାଲି କାନ୍ଦୁଛେ ଆଉ ଚୁଟ୍ ଚୁଟ୍ କରୁଛେ। ବେଟା ଷ୍ଟପ୍ କର ବୋଉ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଲୁ କେତେ ପାନି ବର୍ଷୁଛେ ଯେ ଆମର ଇଆଡ଼େ, ଆଉ ଘରୁ କେହି ବାହାରବାର୍ ନି। ଏଇଟା ସକାଲର ଟାଇମ୍ କେତେ, 6:30 ବଜୁଛେ। ଆପଣମାନଙ୍କର ବି ବର୍ଷୁଛେ କି ନି ପାନି ଯେ କମେଣ୍ଟ କରିକିନା ବତାବେ। ଦେଖୁନ୍, ଏଇଟା ଧାନ ପାଚି ଆସିଲାନ, ଏଇଟା ବାଦଲ ପାନି କରୁଛେ। ଆଉ ହପ୍ତେ 2 ହପ୍ତା ଆଡ଼କେ ଧାନ ବି କାଟି ବସବେ। ଆଉ ଇଥର ନା ପାନି ବର୍ଷା ଖରା କିଛି ଜରା ନି ପଡ଼ବାର୍, ମାନେ ଖରା ମାସଟା ଖରା ମାସ ଲେଖେ ନିହା ଲାଗେ। ତ ଦେଖୁନ୍, ଏଇଟା ସକାଲୁ ସକାଲୁ କେତେ ପାନି ବର୍ଷୁଛେ, ଥଣ୍ଡା ବି ଲାଗୁଛେ। ମୋ ଟଟି ଲାଗି ଥଣ୍ଡା ଲାଗି ଭଲସେ ଆବାଜ ନି ଆବାର୍, ମୋଟା ଆସୁଛେ। ସବୁ ଆଡ଼ଟା ଏଇଟା ପୁରା ଭିଜି ଯାଇଛି।
ତାରପରେ ଏଇଟା ଦେଖୁନ୍, ମୁଇଁ ଅଲୁଆ ଚଉଲ୍ ବିରି ରାତି ବତରେଇ ଦେଇଥିଲି। ଆଉ ରାତିନ ବାଟ୍ବି କହିଲି, ନି ବାଟ୍ଲି, ନିସ୍ତେଇ ଦେଲି, ସକାଲୁ ବାଟ୍ବି ନ କହିଲି। ଏଇଟା ଦେଖୁନ୍, ବାଟୁଛେଁ। ଆଉ ଛୋଟ୍ ବାବୁର ସର୍ଦି ଖାଁସି ହେଇଯାଇଛେ, ତ ତାକେ ଭଲ୍ ନି ଲାଗ୍ବାର୍ ପୁରା। ସେ ବସିଛେ, ତାର୍ ବାପା ନିକି ବି ନି ଯିବାର୍, ପାଉ ନି ହେବାର୍, ଖାଲି ମୋର୍ ପାଖେ ପାଖେ ସେ ଅଛେ, ପାଉ ହଉଛେ। ଏଇଟା ମୁଇଁ ବାଟି ସାରିଦେଲି ଆଉ ଚିନି ନୁନ୍ ମିଶେଇକିନା ଏଇଟା ମୁଇଁ ଘୁଲି ଦଉଛେଁ ଭଲସେ, ଚିନିଟା ଟିକେ ଜଲ୍ଦି ମେଲ୍ଟ ହେବା ବୋଲିକିନା। ତ ଏଇଟା ମୁଇଁ ଦୁହି ଛୁଆର୍ ଲାଗି ଚକେଲ୍ ବନେଇଦେବି, ଦୁହିଟା ଖାଇବେ। ମୋର୍ ବି ଟଣ୍ଟିଟା ପୁରା ଟିକେ ଖରଖର ହେଇଯାଉଛେ। ବିହାଘର୍ନେ ମୁଇଁ ବି ଥଣ୍ଡା ଟିକେ ପିଇ ଦେଇଛେଁ ଗିଲାସେ, ଆଉ ବାବୁକେ ବି ସଭେ ପିଏଇ ଦେଇଛନ୍ ଟିକେ ଟିକେ, ସେଥିର୍ ଲାଗି ଥଣ୍ଡା ହେଇଯାଇଛେ, ଆବାଜଟା ବି ମୋଟା ହେଇଯାଉଛେ। ତ ଦେଖୁନ୍, ଏଇଟା ମୁଇଁ ବାବୁକେ ଧରେ ଧରେ ନ ଚକେଲ୍ ବନଉଛେଁ। ସେ ତ ବିଲକୁଲ କାହାରି ନି ରହେବାର୍ ନି କି ଖେଲବାର୍ ନି। ତ ଦେଖୁନ୍, ମୁଇଁ ଚକେଲ୍ ବନେଇ ସାରଲି ଆଉ ଦୁହି ଛୁଆକେ ଖୁଏଇଦେଲି। ଆଉ ଏଟାକେ ଉଷୋକେ ଟିକେ ଖୁଆସିଁ କହେଲି। କାଲ୍କା ସର୍ଦିର ଖାଁସିର ଖୁଏଇଥିଲି, ଆଉ ରାତିକା ଦେହଟା ଟିକେ ତପୁଥିଲା ବେଲେ ଜର୍ର ବି ଖୁଏଇ ଦେଇଥିଲି। ଆଜକା ଦେହ ଟିକେ ନି ତପବାର୍, ଖାଲି ସର୍ଦିଟା ଖାଁସିଟା ଅଛେ। ତ ଏଇଟା ମୁଇଁ ସର୍ଦିର ଖାଁସିର ସିରପ୍ ଖୁଏଇ ଦଉଛେଁ। ଆଉ ମହା କଷ୍ଟ ଏ ଛୁଆମାନକେ ଉଷୋ ଖୁଆବାର୍ଟା। ଜଣେ ଜଣେ ଅଛନ୍ ଯେ ଟପ୍ ନେ ଗିଲି ଦେସନ୍, ଖାଇଦେସନ୍, ଆଉ ଜଣେ ଅଛନ୍ ଯେ ବିଲକୁଲ ଖାଅନ୍ତନି, ନାଟକ କରସନ୍। ତ ଏଇଟା ଆମର୍ ବାବୁ ଆଘୁକା ଖାଉଥିଲା, ଏଥର କାଁ ହେଲା ଯେ କିଏ ଜାନେ ଏନ୍ତା ନାଟକ କରୁଛେ, ବିଲକୁଲ ଖାଇବାର୍ ଲାଗି ମନ୍ ନି କରବାର୍। ତ ଏଇଟା ମୁଇଁ ଜବରଦସ୍ତ ଖୁଏଇ ଦେଇଛେଁ, ଟିକେ ରଚେ ପଡ଼ିଗଲା। ସେ ବଡ଼୍ ବାବୁକେ ଆ ଟିକେ ଧରି ଲାଗବୁ ଖୁଆବି କହିଲି ଯେ ସେ ତ ଭିଡିଓ ଟିକେ କରୁଛେ ଏଇଟା। ଦେଖୁନ୍, ଏଇଟା ମୁଇଁ ତରସର ଖୁଆଲି ଆଉ ଏଇଟା ପାଏନ୍ ଟିକେ ମାଗୁଛେଁ, ପାଏନ୍ ଟିକେ ପିଏଇଦେବି। ଆଉ ଦେହ ପାଇଁ ନସଲେ ନି କେଁ ବହୁତ ଦୁଃଖ ଏ। ଝଟ୍ ପଟ୍ ନେ ଜଲ୍ଦି ବୁତା କାମ୍ ନି ଉସରେ। ଏଇଟା ଦେଖୁନ୍, ସାଉଣ୍ଡ ସେଟ୍ ନେଇଥିଲେ ଭାଡ଼ା, ଆଜକା ଆନଲେ। 27 ତାରିଖ ନେଇଥିଲେ, ଏଟା 28 ତାରିଖ ଏନ୍ତା 11 ବଜକି ଆନଲେ ଲେଖେ ଲାଗୁଛେ ମତେ, ଟାଇମ୍ ନି ଦେଖି। ଏଇଟା ମୁଇଁ ଦୁକାନ ଆଡ଼େ ଥିଲି, ତ ଏଇଟା ଆନିଛନ୍ ବେଲେ ଭିଡିଓ ଟିକେ କରସିଁ କହିଲି ଆଉ କରିଛେଁ। ତ ହେଇ ଟାଇମ୍ରେ ସେମାନେ ଛେଲ୍ ମୁଡ଼୍ ଗୁଟେ ଆନଲେ। ଏଇଟା ଦେଖୁନ୍, ବେଲେ ମୋର୍ ମାମୁଁ ଗୁଟେ ଆସିଥିଲେ ଏଇଟା, ବେଲେ ତାଙ୍କୁ ଏଇଟା କାଟି କହୁଛେଁ। ତ ଆଜକା ଛେଲ୍ ମୁଡ୍ ମାଂସ ରେସିପି ସେୟାର କରବି ଆପଣମାନକେ। ମୋର୍ ଭିଡିଓ ପୁରା ଦେଖବେ, କେନ୍ତା ରାନ୍ଧୁଛେଁ ଯେ ଦେଖବେ, ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ମସଲା ବାଟୁଛେଁ। ଆଉ ମସଲା ବାଟି ସାରଲି, ଆଉ ଏଇଟା କଢ଼େଇ ତପେଇକିନା ତେଲ୍ ଦେଇ ଦେଇଛେଁ।
ଆଉ ଏଟା କୁକର୍ ଥି ତିନିଟା ସିଟି ମରେଇ ଦେଇଛେଁ ମାଂସକେ। ମୁଡ଼େ ଟିକେ ସିଝବାର୍କେ ଲେଟ୍ ହେସି, ତ ଟିକେ ସିଝେଇ ଦେଇଛେଁ ତିନିଟା ସିଟି। ତ ଏଟା ତେଲ୍ ଗରମ ହେଇଗଲା, ମୁଇଁ କଞ୍ଚା ମିର୍ଚା ତିନିଟା ଆଉ ଜିରା, ସୋରଷୋ ଫୁଟନା ଟିକେ ଦେଇଛେଁ। ଆଉ ଏଟା ପିଆଜକେ ଦେଇକରି ଭଲସେ ଲାଲ୍ କରିକିନା ଭାଜିଦେବି। ଭଲସେ ଲାଲ୍ ହେଇଯିବା ବେଲେ, ଏଟା ଦେଖୁନ୍, ଲାଲ୍ ହେଇଗଲା, ମୁଇଁ ଏଟା ମସଲା ଦଉଛେଁ। ଦେଖୁନ୍, ମୋର୍ନେ ଗୁଣା ମସଲା ବି ଥିଲା। ସବୁବେଲେ ଗୁଣା ମସଲା କେତେ ଖାଏମୁ କହେଲି, ଆଉ ଗୁଟାଟା ବି ଥିଲା, ତ ଗୁଟାଟା ବାଟିକିରା ଦେଉଛେଁ ଏଟା। ତ ଦେଖୁନ୍, ପୁରା ଲାଲ୍ କରିକିନା ଭାଜିଦେବି ଏଟାକେ। ଆପଣମାନେ କେନ୍ତା ରାନ୍ଧସନ୍ ଯେ, ମୁଇଁ ତ ଏନ୍ତା ଜାନିଛେଁ, ଏନ୍ତା ନ ରାନ୍ଧସିଁ ଯେଭେ ଆନ୍ଲେ। ତ ଏଟା ପାତଲଘଟା ବି ଦେଇଦେଲି, ଆଉ ଏଟା ମିଟ୍ ମସଲା ଟିକେ ଆଉ ଗରମ ମସଲା ଆଉ ଚିକେନ୍ ମସଲା ବି ଟିକେ ମୋର୍ ପାଖେ ପ୍ୟାକେଟ୍ ବାଲା ଥିଲା, ତ ଟିକେ ଟିକେ ଦେଇ ଦେଇଛେଁ। ଗୁଟା ମସଲାରେ ତ ଦେଇକରି ବାଟିଥିଲି, ଫେର୍ ବି ଟିକେ ଟିକେ ଏଟା ପ୍ୟାକେଟ୍ ଥିଲା ବେଲେ ଦେଇ ଦେଇଛେଁ। ତ ଦେଖୁନ୍, ଏଟା ପୁରା ଲାଲ୍ କରିକିନା ଭାଜିଦେବି। ମସଲାଟା ହେଇ ଆସ୍ଲାନ, ତେଲ୍ ଗୁରାଟା ପୁରା ବାହାରି ପଡ଼ଲାନ। ତ ଦେଖୁନ୍, ଏଖେନ୍ ସେ ମାଂସଟାକେ ଏଖେନ୍ ଦେଇଦେବି। ଏଟା ମାଂସକେ ଏଛେନ୍ ଭଲସେ ମିଶେଇକିନା ଘାଣ୍ଟି ଦେବି, ମସଲା ଗୁରାଟା ପୁରା ଭେଦି ଯିବା। ଆଉ କୁକର୍ରେ ଭଲସେ ସିଝେଇ ଜାନବାର୍ କଥା ବତରେ ବତରେ। ଏଟା ମୁଇଁ ତିନିଟା ସିଟି ମରେଇଛେଁ, ଆଉ ଏଖେନ୍ ଇ ଭାଜଲା ଟାଇମ୍ ଥି ବି ଟିକେ ସିଝବାର୍କେ ଟାଇମ୍ ଲାଗ୍ସି। ଏଖେନ୍ ଢାପିକିନା ରଖିଦେବି, ମିନିମମ୍ 15-20 ମିନିଟ୍ ତକ୍ ସିଝିଯିବା ହେଲେ ସେ ଠିକ୍ ବତରେ ସିଝିଯାଇଥିବା। ଆଉ ବହୁତଟା ଦିନେ ଦିନେ କୁକର୍ ଥି ସିଝାଲେ ବି ଅତ୍କା ସିଝିଯିସି, ଭଲ୍ ନି ଲାଗେ, ତ ବତରେ ସିଝାବାର୍କେ ପଡ଼୍ସି। ତ ମୁଇଁ ରାନ୍ଧି ସାର୍ଲି ଆଉ ଏଟା ଗାଧି ଗୁଧା କରି ପଲେଇ ଆସ୍ଲି। ଆଉ ଇଟା ଆମର୍ ବଡ଼୍ ବାବୁକେ ଇଟା ଖାଏବାର୍ ଲାଗି ଦେଇଛେଁ ମୁଇଁ, ଇଟା ଖାଉଛେ। ସେ ଖାଏନି, ଚିକେନ୍ ପକୋଡ଼ା ଖାଲି ଖାଏସି, ତ ଏଥିର୍ ଝୋଲ୍ ଝୋଲ୍ଟା ଖାଉଛେ। ଆମର୍ ମାନର୍ ଲାଗି ବି ଇଟା ବାଢ଼ିଛେଁ, ଏଟା ତାର୍ ବାପା ଖାଉଛନ୍, ଛୋଟ୍ ବାବୁକେ ବି ଖୁଅଉଛନ୍। ଛୋଟ୍ ବାବୁ ତାର୍ ଥଣ୍ଡା ଲାଗି ବିଲକୁଲ୍ ସେ ନି ଖାଏବା। ତ ବଡ଼୍ ବାବୁ ଇଟା ଖାଇସାରଲା, ତ ଆମର୍ ବି ଇଟା ଭିଡିଓ ଟିକେ କରିଦଉଛେ ଆମର୍ ଖାଏଲା ବେଲେ। ତ ଆମର୍ ଖାଏଲା ଟାଇମ୍ ଥି ଛୋଟ୍ ବାବୁ ଗଲା, ବାଲ୍ଟିନ୍ ଥି ଗାଧିକିରା ପଲେଇ ଆଇଛେ, ଏଟା ଭିଜିକିରା ପୁରା। ତାକେ ନି ଗଧାଏଁ କହିଲେ ସେ ନି ମାନବାର୍, ବାଲ୍ଟିନ୍ ଥି ଯାଇକିରା ବୁଥି ହଉଛେ। ଇଥିର୍ ଲାଗି ତାର୍ ସର୍ଦି ଥଣ୍ଡା ନି ଛାଡ଼ବାର୍। ତ ଆଜିର୍ ଦିନ ଭର୍‌ର ଭିଡିଓ ଇ ତକ୍ ଥିଲା। ମୋର୍ ଭିଡିଓ ଭଲ୍ ଲାଗଲେ ଲାଇକ୍‌ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଚ୍ୟାନେଲ୍‌ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡିଓରେ।